ବହୁ ମାନସ ମନ୍ଥନ ପରେ ବିଜେଡି ନୂଆ ଟିମ୍ ଗଢ଼ିବାକୁ ଯୋଜନା କରିଛି। ପୁରୁଣା ଢାଞ୍ଚାକୁ ବଦଳାଇବ, ନୂଆ ରୂପରେ ଦଳର ସଂଗଠନ ଗଢ଼ାଯିବ। ବିଜେଡି ନୂଆ ରୂପ ଆରମ୍ଭ କରିବ। ବିଜେଡିର ନୂଆ ରୂପ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶିଷ ନେବେ ଦଳର ମୁଖିଆ ଶ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରାରେ ରଥରେ ତିନି ଠାକୁରଙ୍କୁ ଦର୍ଶନ କରିବେ। ସେଠାରୁ ଫେରିବା ପରେ ଆରମ୍ଭ ହେବ ବିଜେଡିର ପୁନର୍ଗଠନ। ତାହାର ନେତୃତ୍ୱ ନେବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଏହି କଥା ଭିତିରି ମହଲରୁ ସୂଚନା ମିଳୁଛି। ସବୁ ପଛରେ ରହି ଗୋଟି ଚଳନା କରିବେ ଭିକେ ପାଣ୍ଡିଆନ ବୋଲି କୁହାଯାଉଛି। 24 ବର୍ଷ ପରେ ହାରିଲେ ନବୀନ, ହାରିଗଲା ବିଜେଡି। ବିଜେଡି ହାରିବା ପରେ ପୁରା ସଂଗଠନ ଦୋହଲି ଯାଇଛି। ଦଳର ଆଗାମୀ କାର୍ଯ୍ୟପନ୍ଥା କଣ ରହିବ, ତାହା ବି ଧାର୍ଯ୍ୟ କରିପାରୁନାହିଁ। ଦଳ ସଂଗଠନ ପରିଚାଳନା କରିବ କି କେମିତି ବିଜେପିକୁ ମୁକାବିଲା କରିବ ଦଳ? ତୃଣମୂଳ ସ୍ତରରେ ସ୍ଥିତିକୁ ସୁଦୃଢ଼ କେମିତି ରଖିବ? ଭୋଟ ହାର କମି ନଥିବାରୁ ଦଳର ମୂଳ ଦୁଆଁ ହଲି ନାହିଁ। ହେଲେ କିଏ ତାକୁ ସଜାଡ଼ିବ, ସେହି ଚିନ୍ତା ଘାରିଛି। ଜଣେ ଆଉ ଜଣକୁ ମାନିବାକୁ ନାରାଜ। ଏବେ ଏକାଧିକ ମୁରବୀ ହେବାକୁ ବସିଛନ୍ତି। ତେଣୁ ଦଳ ସମୀକ୍ଷା ବୈଠକ ବି ହୋଇପାରୁନାହିଁ। ପଛରେ ଥିବା ଭିକେ ପାଣ୍ଡିଆନ ସାମ୍ନାକୁ ଆସିପାରୁନାହାନ୍ତି। ତେଣୁ କେହି ଏକଜୁଟ ହେଉନାହାନ୍ତି। ଏପରିକି ହାରିବାର କାରଣ ବି ଖୋଜି ପାରୁନାହାନ୍ତି ବିଜେଡି। ଏସବୁକୁ ଦେଖି ଏବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଦଳକୁ ସଂଗଠିତ କରିବା ପାଇଁ ଯୋଜନା କରିଛନ୍ତି। ଏହି ଅଭିଯାନ ରଥଯାତ୍ରାଠାରୁ ଆରମ୍ଭ କରିବାକୁ ଧାର୍ଯ୍ୟ ହୋଇଛି। ନବୀନ ରଥଯାତ୍ରା ଦେଖିବା ପରେ ସଂଗଠନର ପୁନର୍ଗଠନ କରିବାକୁ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ରଥଯାତ୍ରା ପରେ ଦଳର ଏକ 15 ଜଣିଆ କମିଟି ଗଠନ କରାଯିବ। ସେହି କମିଟି ପ୍ରତି ଜିଲ୍ଲାକୁ ଯାଇ ସ୍ଥିତି ସମୀକ୍ଷା କରିବା ପରେ ନବୀନ ନିବାସରେ ରିପୋର୍ଟ ଦେବେ। ଏହାପରେ ସାଂଗଠନିକ ପୁନର୍ବିନ୍ୟାସ କରାଯିବ ବୋଲି ଜଣାପଡ଼ିଛି। ନୂଆ ସଂଗଠନରେ ବବିଙ୍କୁ ପ୍ରମୁଖ ଦାୟିତ୍ୱ ଦିଆଯିବାକୁ କାଳେ କସରତ ଚାଲିଛି। ବବିଙ୍କ ଗୋଷ୍ଠୀ ପୁରା ସକ୍ରିୟ ଅଛନ୍ତି। ଯାଜପୁରିଆ ଟିମ୍ ସହ କେନ୍ଦ୍ରାପଡ଼ା ନେତା ଓ ରାଜଧାନୀ ନେତାମାନେ ବି ମିଶି ଯାଇଛନ୍ତି। କଟକିଆ ନେତାଙ୍କ କଡ଼ା ବେପାରକୁ ନେଇ ତାଙ୍କୁ କୁଆଡ଼େ ନାଲି ଆଖି ଦେଖାଯାଇଛି। ବବିଙ୍କୁ ସମସ୍ତେ ସମର୍ଥନ କରିବାକୁ କୁହାଯାଇଛି। ବବି ଆଗରେ ରହିବେ ଓ ପଛରେ ନବୀନ ବାବୁ କାମ କରିବେ। ନବୀନ ହିଁ ବାସ୍ତବ ନେତୃତ୍ୱ ନେବେ ବୋଲି କୁହାଯାଇଛି। ମାତ୍ର ପଛରେ ରହି କାଳେ ପାଣ୍ଡିଆନ ଗୋଟି ଚଳାଇବେ ବୋଲି ବିଜେଡିର କିଛି ସମର୍ଥକ କହୁଛନ୍ତି। ପାଣ୍ଡିଆନ ଆଜି ବି ନବୀନ ନିବାସରେ ହାଜିରା ପକାଉଛନ୍ତି। ସେ ନବୀନ ନିବାସରେ ରହୁଛନ୍ତି କି ଆପାର୍ଟମେଣ୍ଟରେ ରହୁଛନ୍ତି, ତାହା ତ ଭିନ୍ନ କଥା। ମାତ୍ର ସେ ଆଜି ବି ନବୀନ ନିବାସରେ ରହି ଗୋଟି ଚଳାଉଥିବା ଚର୍ଚ୍ଚା ହେଉଛି। ଦେଖାଯାଉ ରଥଯାତ୍ରାରୁ ବିଜେଡି ଆରମ୍ଭ କରିବାକୁ ଥିବା ନୂଆ ଅଭିଯାନ କେତେ ଫଳପ୍ରଦ ହେଉଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.